ତ ଭାଇମାନେ, ଯେମିତି ଗଲା ଭିଡ଼ିଓରେ ଦେଖିଥିବେ, କୋବି ଭଜା ଟିକେ ହେଇଥିଲା। ତ କୋବି ଭଜା ଆଉ ଭାତ କିରି ଖାଇ ଦେଇକିରି ନା ବାହାରି ପଡ଼ବା ଏଠୁ। ଆଉ ଆଗରେ ଯାଇକିରି କୋଉଠି ଟିକେ ରହିଯିବା। ଆମକୁ ପ୍ରୋଗ୍ରାମ ନାଇଁ ଦେଇ ତ ଆମେ ଅହମ୍ମଦାବାଦ ପାର ହେଇସାରିଛନ୍ ନା। ତ ଆଗରେ ଯାଇକିରି ଗୋଟେ ହୋଟେଲ ବଢ଼ିଆ ପାଇକିରି ଏଠି ପୁରା ବଢ଼ିଆ ଜାଗାରେ ଲଗେଇ ଦେଇଛୁ ନା। ଏଠି ତିନି ଜଣ ଯାକ ଏଇନା ଠିଆ କରୁଛୁ, ମୁଇଁ ଆଉ ମୋର ମିତ ଆଉ ଜଣେ ଭାଇ ଆସିଛନ୍, ଦାଦା ଜଣେ। ତ ତିନି ଜଣ ଆମେ ଅଛୁ। ତିନିଟା ଗାଡ଼ି ଏଠି ସାଇଡ଼୍ କରିକି ଢାବା ସାଇଡ଼୍ରେ ଲଗେଇଦେବୁ ଏ ହୋଟେଲ ସାଇଡ଼୍ରେ। ଆଗରୁ ବି ଏ ହୋଟେଲରେ ରହିଥିବୁ। ଆପଣଙ୍କର ଯଦି ମନେ ଥିବ, ଗଲା ଟ୍ରିପ୍ରେ ଆପଣ ଏ ହୋଟେଲଟା ଦେଖିଥିବେ ଯେ ଆମେ ଯାଇଥିଲେ ଚଟିଲା ମାତାଙ୍କ ମନ୍ଦିର, ଏଇ ହୋଟେଲରେ ଗାଡ଼ି ରଖିକି ଆମେ ଯାଇଥିଲେ। ସେତେବେଳେ ତ ଆମକୁ ଟାଇମ୍ ନାଇଁ ମିଳିଥିଲା, ଦିନେ ଦୁଇ ଦିନ ଟାଇମ୍ ଥିଲା। ତ ଗାଡ଼ି ଠିଆ କରିକିରି ଗୋଟେ ଦିନ ଆମେ ପଳେଇଥିଲେ, ଚଟିଲା ଦର୍ଶନ କରିକି ଆସିଥିଲେ। ତ ସେଇ ହୋଟେଲରେ ହିଁ ଅଛୁ। ଆଉ ଏଟା ଆମର ଗାଧା ପାଧା କରିକିରି ବି ଆସିଗଲୁ। ଗାଧା ପାଧା କରିକି ଆସିକିରି ଆମର ଅର୍ଡ଼ର ହେଇଯାଇଛି ମସଲା ସେଓ ଭାଜି। ମୁଇଁ ନର୍ମାଲି ଦୁଧ ସେଓ ଭାଜି ଖାଏ, କିନ୍ତୁ ଆଜି ମସଲା ସେଓ ଭାଜି ଟିକେ ଖାଇବା। ଆଉ ଏଇ ହୋଟେଲର ଫାଇଦା କିରା ଭାଇମାନେ, ଏଟା ଗୋଟେ ବିହାରୀ ଭାଇଙ୍କର ଆମର ହୋଟେଲ, ବିହାରର ମାଲିକ। ଆଉ ସେ ଗୁଜୁରାଟରେ ନି ମାନେ ସେଟେଲ୍ ଅଛନ୍। ତ ସେ ଆମର ଏଠି ଆଇଁଷ ଫାଇଁଷ ସବୁ ମିଳେ, ଚିକେନ୍ ଫିକେନ୍ ତ ମିଳେ ନାହିଁ, ମାନେ ବନେଇକିରି ଆପଣ ଖାଇପାରିବେ। ମାନେ ଚିକେନ୍ ନେଇକିରି ଆସିଲେ ସେମାନେ ବନେଇଦେବେ। ଯଦି କଞ୍ଚା ଚିକେନ୍ ଆପଣ ଧରିକି ଆସିବେ, ମାଂସ ଚିକେନ୍ ଆଣନ୍ତୁ, ମଟନ୍ ଆଣନ୍ତୁ, ମାଛ ଆଣନ୍ତୁ, ଯାହା ଆଣିଲେ ବି ସେମାନେ ବନେଇକି ଦିଅନ୍। ଆଉ ବଢ଼ିଆ ବି ରୋଷେଇ ହୁଏ ଆମର। ଛାଞ୍ଚ ବି ବଢ଼ିଆ ବନାନ୍। ମାନେ ଛାଞ୍ଚ ତ ବନେଇଲା ବାଲା ନାଇଁ ମିଳେ ଏଠି, ପ୍ୟାକେଟ୍ ବାଲା ମିଳେ, ତ ନିଜେ ବନେଇବାକେ ପଡ଼େ। ତ ନୁନ୍ ଟିକେ କମ୍ ଲାଗିଥିଲା, ତ ମିତ କହିଲେ ଆଉ ଟିକେ ନୁନ୍ ପକେଇ ଦିଅ। ମୁଁ ନୁନ୍ ଟିକେ ପୁଣି ମାରି ଦେଉଛନ୍। ମୁଇଁ ଟିକେ ଲୁଣ ଟିକେ ଅଧିକା ଖାଏ ଛାଞ୍ଚରେ ତ। ଆଉ ଛାଞ୍ଚ ପୁରା ଅଭ୍ୟାସ ହେଇଗଲା ନା ଭାଇମାନେ ଗୁଜୁରାଟ ଆସିକିରି। ଆଉ ତାର ସାଙ୍ଗରେ ମସଲା ସେଓ ଭାଜି ବି ମସ୍ତ ପୁରା ବନେଇଛି, ଦେଖିଲେ ହିଁ ଜଣା ପଡ଼ୁଛେ ବଢ଼ିଆ ବନେଇଛେ କହିକିରି। ତ ଖାଇ ଖୁଆ ଦେଇକିରି ଟିକେ ରେଷ୍ଟ କରବା ଏଇନା। ତ ଆଜି ଗୋଟେ ଦିନ ଆଜି ବଢ଼ିଆ ଲାଗ୍ବା। ଆଜି ରାତିଟା ରେଷ୍ଟ କରି କାଲି ଦିନଟା ବି ବଢ଼ିଆ ନିଦ ପଡ଼ବା। ତାରପରେ ପରଦିନଠୁ ଟିକେ ଅସୁବିଧା ହେବା, ନିଦ ନୁଦା ନାଇଁ ଲାଗେ। ବଢ଼ିଆ ଟେଷ୍ଟି ବନେଇଛନ୍। ଆଉ ଏଇ ଆମର ଯେନ୍ ମିସ୍ତ୍ରୀ, ଏ ମିସ୍ତ୍ରୀ ଗଲା ଥର ବି ଥିଲେ, ବଢ଼ିଆ ମିସ୍ତ୍ରୀ ହେ। ସେ ତାଙ୍କର ପୁରା ଚୁପଚାପ ରହିସନ୍ ଆଉ ଖାନା କିନ୍ତୁ ମସ୍ତ ବନାସନ୍।
While rivers whisper truth as they flow down, and their songs entwine with the trees that stand, knotted in time by nature's hand.
ରୁଟି ଦୁଇ ପଟ ଆଉ ଛାଞ୍ଚ ଗିଲାସେ ପଡ଼ିଯାନ୍କା ପେଟରେ, ମନଟା ପୁରା ଶାନ୍ତି ଲାଗଲା ନା। ଆଉ ଏଇନା ଯେମିତି ଗଲା ଟ୍ରିପ୍ରେ ଆମେ ଯାଇଥିଲେ ମାଆଙ୍କର ମନ୍ଦିର, ସେଇଭଳିଆ ଏ ଟ୍ରିପ୍ରେ ବି ଗୋଟେ ବଢ଼ିଆ ଜାଗାକୁ ଯିବା। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ବୋଲି ଭାବିଛି। ଯଦି ଏଠି ରହିବୁ ବେଶୀ ଦିନ ହେଲେ ନିହାତି ଭାବରେ ଶନିବାର ଦିନ ଆଡ଼େ ବାହାରିକି ପଳେଇବୁ। ତ ରବିବାର ଦିନ ତ ବନ୍ଦ ଥାଏ, କୌଣସି ଆଡ଼େ ଲୋଡ଼ ନାଇଁ ହୁଏ, ସେଥିପାଇଁ ବୋଲିକିରି। ଆଉ ଗଲା ଥର ଟିକେ ଫଟେଜ ଦେଖିଥାଉନ୍ ଯେନ୍ ଯାଇଥିଲେ ମାଆଙ୍କର ମନ୍ଦିର। ଯେଉଁ ଯେଉଁ ଭାଇମାନେ ଦେଖିନେଇ, ସେ ଭାଇମାନେ ନିହାତି ପଛକୁ ଯାଇକିରି ଦେଖୁନ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଭାଇମାନେ, ସପୋର୍ଟ କରବେ ଆଉ ସବୁ ଭାଇମାନେ।